Hello student, welcome to my class. ଆଜି ହେଲା ଆମର୍ 7 ନମ୍ବର ଦିନ ପିଲେ, ଡେ 7। ଆଉ ଆଜି ଆମେ ପଢ଼ମୁ ଓଡିଆ ମାସ, ମାନେ ଓଡ଼ିଆରେ ବି 12ଟା ମାସ ଅଛି, ସେଇଟା ଆମେ ପଢ଼ମୁ। ଦେଖ, ପହିଲା ହେଲା ଆମର୍ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏଇଟା 6ଟା ମାସ ହେଲା। ତାପରେ ଆସିଲା କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଦେଖ ପିଲେ, ଏଇଟା ହେଲା 12ଟା ମାସ। ତମେ ମ୍ୟାକ୍ସିମମ୍ ଲୋକକେ ଯେନ୍ ବଡ଼ ବଡ଼ ଜ୍ଞାନୀ ଲୋକମାନେ ଥିସନ୍ କି ନି, ସେମାନେ ବି ଟିକେ ଇ ମାସ ମାନେ ନେଇ ଜାନନ୍, ବୁଝିଲ? ତମେ ବି ନେଇ ଜାନିଥିବ। ଓ ଯେନ୍ତାକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏନ୍ତିକିନା ଡିସେମ୍ବର ତକ୍ 12ଟା ମାସ ଅଛେ, ହେନ୍ତି ଓଡ଼ିଆରେ ବି 12ଟା ମାସ ଅଛେ। ଏଇଟା ସେଟା ଇ ଲଗେ ଲେଖା ହେଇଛେ। ମୁଇଁ ତମକେ ବୁଝାଲି, ବୁଝିପାରିଲ କି ନି? କେଁ କେଁ ନା ଯେ ମୁଇଁ ତମକେ କହିଦେଲି ନା। ଇଛନ୍ ଦେଖ ପିଲେ, ମୁଇଁ ତମକେ ଗୋଟେ ଟ୍ରିକ୍ ବତାବି। କାଣା ବତାବି? ତମକେ ଗୋଟେ ମୁଇଁ ଟ୍ରିକ୍ ବତାବି। ଇ ଟ୍ରିକ୍ ସାହାଯ୍ୟ ତମେ କାଣା କରବ ନା, ଇ 12ଟା ମାସକେ ମନେ ରଖିପାରବ, ଆର୍ ସେଇଟା 100% ମନେ ରହିଯିବା, ଆର୍ କେବେ ବି ନେଇ ଭୁଲ ନା, ବୁଝିପାରିଲ? ତମେ ବଢ଼ିଆ ବଢ଼ିଆ ଲୋକ ପଚରାବ, ଓଡ଼ିଆର 12ଟା ମାସର ନାଁ କହ ବୋଇଲେ ସେମାନେ ଜାନନ୍ ଏଖାର୍ ନାଇଁ। ଯେନ୍ ମାନେ ଜାନିଥିଲ ଅଲରେଡ଼ି, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଇଁ ଚେକ୍ କରିବି। ଠିକ୍ ଅଛେ ପିଲେ? ଦେଖ, ମୁଇଁ ସେ ଟ୍ରିକ୍ କହିବା ଆଗରୁ, ଇ ଟ୍ରିକ୍ କହିବା ଆଗରୁ ମୁଇଁ କାଣା କରିବି ନା, ତମକେ ଗୋଟେ ଷ୍ଟୋରି ଶୁନଉଛେଁ, ହେଲା? ସେ ଷ୍ଟୋରି ଶୁଣିଲ ବୋଲେ ତମକେ ସବୁ ଜଣା ପଡ଼ିଯିବା। ଚାଲ ପିଲେ, ଷ୍ଟାର୍ଟ କର। ଦେଖ, କାଣା ହେଇଛି ନା, ତିନିଟା ଲୋକ ଅଛନ୍ ପିଲେ। କେତେଟା ଲୋକ ଅଛନ୍? ତିନିଟା ଲୋକ। 1 ନମ୍ବରରେ ଅଛନ୍ ବୈଷ୍ଣବ, 2 ନମ୍ବରରେ ଅଛନ୍ ଜ୍ୟୋତି, ଆର୍ 3 ନମ୍ବରରେ ଅଛନ୍ ଆକାଶ। ତିନିଟା ଲୋକ ଅଛନ୍ ପିଲେ, ବୈଷ୍ଣବ, ଜ୍ୟୋତି ଆଉ ଆକାଶ, ହେଲା? ଇମାନେ କାଣା ଏ ନା, ଗୁଟେ ଗାଁର ନାଁ ଏନା। ଏମାନଙ୍କର ଗାଁ କେନ୍ ଗାଁ? ଗୁଟେ ଗାଁ ଏନା। ତମେ ଯେନ୍ ଗାଁ, ତମେ ଯେନ୍ସି ଗାଁର ନାଁ ବି ଦେଇପାର। ଏମାନଙ୍କର ଭିଲେଜ୍ କେନ୍ଟା ଏ? ଏମାନଙ୍କର VILLAGE। ଏମାନଙ୍କର ଭିଲେଜ୍ କାଁଟା ଏ? ସେମ୍, ସବୁ ଲୋକର୍ ସେମ୍, ବୁଝିଲ? ଇ ତିନ୍ ଲୋକର୍ ଗାଁ ଗୁଟେ କେନା, ହେଲା? ଆର୍ ଇ ମାନଙ୍କର ଗାଁରେ କାଣା ହେଇଛେ? ଶ୍ରାବଣ ଚାଲିଛେ। କାଣା ଚାଲିଛେ? ଶ୍ରାବଣ ଚାଲିଛେ। ଶ୍ରାବଣ ହେଲା। ଶ୍ରାବଣ ବୋଲେ କାଣା ପିଲେ? ସେ ବୋଲବମ୍ ଯାଏସନ୍ ଲୋକମାନେ, ଜାନିଥିବ ତମେ। ବୋଲବମ୍ ଯାଏସନ୍ ସବୁ ଶିବ ଭକ୍ତମାନେ। ତ ସେ ଟାଇମ୍ର ସମୟ ଚାଲିଛେ ଏଇ ଗାଁତି। ଆର୍ ଏ ଗାଁରେ କେନ୍ କେନ୍ ଲୋକ ଅଛନ୍? ବୈଷ୍ଣବ, ଜ୍ୟୋତି ଆଉ ଆକାଶ କରି ଅଛନ୍, ବୁଝିହେଲା? ଇଛନ୍ କାଣା ଏ ପିଲେ ଦେଖ, ଶ୍ରାବଣ ମାସେ କାଣା ହେସି ନା ପିଲେ, ନନଭେଜ୍ ନେଇ ଖାଉନ୍। କାଣା? ନନଭେଜ୍ ନେଇ ଖାଉନ୍। ଯେତେ ବି ମାଛ ମାଂସ ଅଛେ, ମାଂସ, ମାଛ, ଅଣ୍ଡା, ଏଇଟା ସବୁ କାଣା ପିଲେ? ନନଭେଜ୍ର କାଟେଗୋରୀର ଜିନିଷ୍ ମାନେ ଏ। ତ ଶ୍ରାବଣ ମାସେ କାଣା କରସନ୍ ନା, ଲୋକମାନେ ନନଭେଜ୍ ନେଇ ଖାଆନ୍, ବୁଝିପାରିଲ? ଲେକିନ୍ ଇ ତିନ୍ ଲୋକ କାଣା କରିଛନ୍ ନା, ବୈଷ୍ଣବ, ଜ୍ୟୋତି ଆଉ ଆକାଶ, ଏମାନେ ନନଭେଜ୍ ଖାଇ ଦେଇଛନ୍, ବୁଝିହେଲା? ତାର୍ ସଙ୍ଗେ ସଙ୍ଗେ ଫଲମୂଲ ମାନେ ବି ଖାଇ ପକେଇଛନ୍, ବୁଝିପାରିଲ? ତ ତାକର କାଣା ହେଲା ନା, ତାକର ଯେନ୍ ପୂଜା କରବାଟା ସେଟା ଭ୍ରଷ୍ଟ ହେଇଯାଇଛେ। ତ ଦେଖ, ସେମାନେ କାଣା କାଣା ଖାଇଛନ୍ ନା, ଇ ଯେନ୍ ବୈଷ୍ଣବ, ଜ୍ୟୋତି ଆଉ ଆକାଶ ଅଛନ୍, ଏମାନେ ଶ୍ରାବଣ ମାସେ କାଣା ଖାଇଲେ ନା, ଭାତ ଖାଇଲେ। କାଣା ଖାଇଲେ? ଭାତ ଖାଇଲେ। ତାର୍ ସଙ୍ଗେ ସଙ୍ଗେ କାଣା ଖାଇଲେ ପିଲେ? ଆଲୁ ଖାଇଲେ, ବୁଝିହେଲା? ଭାତ, ଆଲୁ, ତାର୍ ସଙ୍ଗେ ସଙ୍ଗେ କାଣା ଖାଇଛନ୍ ନା, କାକୁଡ଼ି ଖାଇଛନ୍। କାଣା? କାକୁଡ଼ି, କାଖରି, କୁକୁମ୍ବର, କାକୁଡ଼ି ଖାଇଛନ୍। ତାର୍ ସଙ୍ଗେ ସଙ୍ଗେ କାଣା ଖାଇ ଦେଇଛନ୍? ମାଂସ ଖାଇ ଦେଇଛନ୍, ହେଲା? ମାଂସ ବି ଖାଇ ଦେଇଛନ୍। ଦେଖ, ଭାତ, ଆଲୁ, କାକୁଡ଼ି, ମାଂସ, ଇତାର୍ ସଙ୍ଗେ କାଣା କଲେ ନା ପିଲେ, ଇମାନେ ପାଉଚ୍ ବି ପିଇ ଦେଇଛନ୍, ବୁଝିଲ? ପାଉଚ୍ ବୋଲେ ତମେ ଇଟା ମଦ ଭାବିପାର, ନେଇ ହେଲେ ତମେ ପାଣି ପାଉଚ୍ ବି ଭାବିପାର, ବୁଝିପାରିଲ? ଏଇଟା ଟ୍ରିକ୍ ଲାଗି ମୁଇଁ ତମକେ ଏଇଟା କହୁଛେଁ। ପାଣି ପାଉଚ୍ ବି ଭାବିପାର, ନେଇ ହେଲେ ମଦ ବୋଲିକରି ବି ଭାବିପାର, ଆଲକୋହଲ, ବୁଝିହେଲା? ଆଲକୋହଲ। ତମେ ମଦ ବୋଲିକିନା ଭାବବ ବୋଲେ ତମକେ ଟିକେ ଏଇ ଟ୍ରିକ୍ ହୁକ୍ କରବା। ଟ୍ରିକ୍ କେନ୍ତା ବନବାର୍ କଥା ପିଲେ? ଅନଏକ୍ସପେକ୍ଟେଡ଼, ବୁଝିଲ କି ନି? ବୋଲେ ଏନ୍ତି ନି ହେଇପାରୁଥିବାର ଅଛି। ଏମାନେ ଶ୍ରାବଣ ମାସେ ଆଲୁ, ଭାତ, କାକୁଡ଼ି, ଚିକେନ୍ ମାନେ ମାଂସ ତ ଖାଇଲେ, ତାର୍ ସଙ୍ଗେ ସଙ୍ଗେ ପାଉଚ୍ ବି ପିଇ ଦେଇଛନ୍। କେନ୍ କେନ୍? ଏ ତିନିଟା, ବୈଷ୍ଣବ, ଜ୍ୟୋତି, ଆକାଶ, ହେଲା? କାଣା କରିଦେଇଛନ୍? ଭାତ, ଆଲୁ, କାକୁଡ଼ି, ମାଂସ ସଙ୍ଗେ ପାଉଚ୍ ପିଇ ଦେଇଛନ୍, ଆର୍ ପଛକେ ଫଲମୂଲ ବି ଚୋବେଇ ଚୋବେଇ କରି ଖାଇଛନ୍, ପୁରା ଚାବିଛନ୍ ନା ଫଲମୂଲ ବି, ହେଲା? କାଣା କରିଛନ୍? ଫଳମୂଳ, ଫଲମୂଲ ସଙ୍ଗେ ଇମାନେ କାଣା କରିଛନ୍? ଫଲମୂଲକେ ଚାବି ଚାବି ଖାଇଛନ୍, ଚାବି ଚାବି ଖାଇଛନ୍, ବୁଝିପାରିଲ? ଏଇଟା ହେଲା ଷ୍ଟୋରି। ମୁଇଁ ତମକେ ଆର୍ ଥରେ କହିଦଉଛେଁ ପିଲେ, ଧ୍ୟାନ ସେ ଦେଖ। ମେନ୍ କଥା କାଣା ହେଇଛେ ନା, ତିନିଟା ଲୋକ ଅଛନ୍, ବୈଷ୍ଣବ, ଜ୍ୟୋତି, ଆକାଶ। ଇମାନେ କାଣା କରିଛନ୍? ଶ୍ରାବଣ ମାସରେ ଭାତ, ଆଲୁ, କାକୁଡ଼ି, ମାଂସ ସଙ୍ଗେ ପାଉଚ୍ ବି ପିଇ ଦେଇଛନ୍, ବୁଝିଲ? ହେଲା, ମଦ, ଆଲକୋହଲ କି ପାଣି ପାଉଚ୍, ତମେ ଯାହା ବି ଭାବିପାର। ତାର୍ ସଙ୍ଗେ ସଙ୍ଗେ ଫଲମୂଲ ବି ଖାଇଛନ୍। ଏଇଟା ହେଲା ଷ୍ଟୋରି। ଇଛନ୍ରୁ ଆମେ କାଣା କର୍ମୁ ନା ପିଲେ, ଆମ ଟ୍ରିକ୍ ଭିତରକେ ଯାଉଁ। ହେଲା, ଟ୍ରିକ୍ରେ କେନ୍ତା ଲେଖା ହେଇଛେ ଆମେ ସେଇଟା ଚେକ୍ କର୍ମୁ। ଠିକ୍ ଅଛେ ପିଲେ, ଦେଖ, ଷ୍ଟାର୍ଟ କରୁ। ଇଟା ଆସିଲା ପିଲେ ଆମର୍ ଟ୍ରିକ୍। ହେଲା, ସବୁଠାରୁ ବେଷ୍ଟ ଟ୍ରିକ୍। ତମକେ ଏଇ ଟ୍ରିକ୍ ପୁରା ୟୁଟ୍ୟୁବରେ ନେଇ ମିଲେ। ହେଲା, ମୁଇଁ ତମକେ ଲେଖିକିନା ଦଉଛେଁ, ୟୁଟ୍ୟୁବରେ ଏଇ ଟ୍ରିକ୍ କେନ୍ ବତାବାଟା ମୁସ୍କିଲ ଏ। ଦେଖ, best trick to remember Odia month, ଓଡିଆ ମାସଗୁଡିକୁ ମନେ ରଖିବାର ସବୁଠାରୁ ବଢିୟା ଟ୍ରିକ। ହେଲା, ସବୁଠାରୁ ବଢିୟା ଟ୍ରିକ୍। ଦେଖ, ମୁଇଁ କହିଛେଁ କାଣା ଏଇ ଲଗେ ବୈଷ୍ଣବ, ଜ୍ୟୋତି, ଆକାଶ। ଦେଖ, ବୈଷ୍ଣବ, ଜ୍ୟୋତି ଆଉ ଆକାଶ ଲେଖା ହେଇଛେ। ଦେଖ, 1, 2, 3, 4, 5, 6, 7, 8 ସିରିଏଲ୍ ନମ୍ବର ଦିଆହେଇଛେ। ହେଲା, ତ ଦେଖ, ପହଲା କାଣା ଏ? ବୈଷ୍ଣବ, ଜ୍ୟୋତି ଆଉ ଆକାଶ, ଇ ତିନ୍ ଲୋକର ନାଁ ଲେଖିଦେନୁ ଆମେ ଏଇଛନ୍। ଇ ମାନେ କାଣା କରିଛନ୍ ନା, ବୈଷ୍ଣବ, ଜ୍ୟୋତି ଆଉ ଆକାଶ ଶ୍ରାବଣ ମାସେ ଭାତ, ଆଲୁ, କାକୁଡ଼ି, ମାଂସ ସଙ୍ଗେ ପାଉଚ୍ ମିଶିକରି ପିଇଲେ ଆଉ ଫଲମୂଲ ଚୋବାଇଲେ। ହେଲା, ଇଟା ଏখাର ମୁଇଁ ତମକେ କହିଲି। ଦେଖ, ବୈଷ୍ଣବ, ଜ୍ୟୋତି ଆଉ ଆକାଶ ଶ୍ରାବଣ ମାସେ କାଣା ଖାଇଛନ୍ ଦେଖ, ଭାତ, ଆଲୁ, କାକୁଡ଼ି ଆର୍ ମାଂସ ସଙ୍ଗେ କାଣା କରିଛନ୍ ନା ପାଉଚ୍କେ ମିଶିକରି ପିଇଲେ। ହେଲା, ପାଉଚ୍କେ ମିଶିକିନା ପିଇଛନ୍। ତାର୍ ସଙ୍ଗେ କାଣା କରିଛନ୍? ଫଲମୂଲ ଚୋବାଇଲେ, ଫଲମୂଲକେ ଚାବି ଚାବି କରି ଖାଇଛନ୍। ବୁଝିପାରିଲ? ଇଟା ହେଲା ଟ୍ରିକ୍। ଦେଖ, ଏଇଛନ୍ ମୁଇଁ ତମକେ ଇଣ୍ଟର କନେକ୍ସନ୍ ମନେ ବତଉଛେଁ, କାହାର ସଙ୍ଗେ କାହାର କନେକ୍ସନ୍ ଅଛେ, ମୁଇଁ ସେଟା ତମକେ ବତଉଛେଁ। ଦେଖ, ବୈଷ୍ଣବ ଲୋକ ଆସିଲା ଆମର ବୈଶାଖ ମାସ, ଜ୍ୟୋତିରକୁ ଆସିଲା ଆମର ଜ୍ୟେଷ୍ଠ, ଆକାଶରୁ ଆସିଲା ଆମର ଆଷାଢ଼, ଶ୍ରାବଣରୁ ଆସିଲା ଆମର ଶ୍ରାବଣ। ଶ୍ରାବଣ ମାସରୁ ତ ଶ୍ରାବଣ ଏକାର ଆସବା। ଭାତରୁ ଆସିଲା ଆମର ଭାଦ୍ରବ, ଆଲୁରୁ ଆସିଲା ଆମର ଆଶ୍ୱିନ, କାକୁଡ଼ିରୁ ଆସିଲା ଆମର କାର୍ତ୍ତିକ, ଆର୍ ମାଂସ ସଙ୍ଗେରୁ ଆସିଲା ଆମର ମାର୍ଗଶିର। ଏଇଟା ତମେ କନେକ୍ସନ୍ ବନେଇ ପାରବ ଏଇଛନ୍। ବୈଷ୍ଣବ, ଜ୍ୟୋତି ଆଉ ଆକାଶ ଶ୍ରାବଣ ମାସେ ଭାତ, ଆଲୁ, କାକୁଡ଼ି, ମାଂସ ସଙ୍ଗେ ପାଉଚ୍ ମିଶିକରି ପିଇଲେ। ବୁଝିହେଲା? ଫଳମୂଳ ଚୋବାଇଲେ। ହେଲା, ଏତିକି ଦୂର ମୁଇଁ ତମକେ ବୁଝାଲି। ଦେଖ ପିଲେ, ଆର୍ ଗୋଟେ ଜିନିଷ ଇ ଲଗେ ମନେ ରଖବାର କଥା ଏ। ଇ ଲଗେ ଅଛେ ପିଲେ ଆମର ଆକାଶ, ଆର୍ ଇ ଲଗେ ଅଛେ ଆଲୁ। ଆକାଶରେ ଆଷାଢ଼ ବୋଲି ମନେ ରଖବ, ଆଲୁରେ ଆଶ୍ୱିନ ବୋଲି ମନେ ରଖବ। ବୁଝିହେଲା? ଆଷାଢ଼ ଆର୍ ଆଶ୍ୱିନ, ଇ ଲଗେ କନଫ୍ୟୁଜ୍ ନି ହେବ। ଠିକ୍ ଅଛେ। ନେକ୍ସଟ ଦେଖ, ପାଉଚ୍ ମିଶିକରି ପିଇଲେ ଆଉ ଫଳମୂଳ ଚୋବାଇଲେ। ଦେଖ, ପାଉଚ୍ରୁ ଆସିଲା ଆମର ପୌଷ, ମିଶିକରି ପିଇଲେ। ଏଇଟା ଟିକେ ଲମ୍ବା ୱାର୍ଡ଼ ଏ, ତମେ ମିଶିକରିକେ ମନେ ରଖବ। ମିଶିକରିରୁ ଆସିଲା ମାଘ ମାସ। ଇ ଲଗେ ମ ଅଛେ, ଇ ଲଗେ ବି ମ ଆସିଲା। ଫଳମୂଳରୁ ଆସିଲା ଆମର ଫାଲ୍ଗୁନ, ଚୋବାଇଲେରୁ ଆସିଲା ଆମର ଚୈତ୍ର, କି ଚାବି ଚାବି ଖାଇଲେ ବୋଲଲେ ବି ତମେ କହିପାରବ ଏଇଟା ଚୈତ୍ର ମାସ ବୋଲିକିନା। ବୁଝି ହେଲା? ଏଇଟା ହେଲା ଓଭରଅଲ୍ ତମ ଟ୍ରିକ୍। ଏଇଟାକେ ତମେ 10 ଥର ଲେଖ, 10 ଥର ଲେଖ, 10 ଥର କହ। ତମକେ ଖାଲି 10ଟା ସେଟ୍ ପ୍ରାକ୍ଟିସ୍ କରିଦେବାର ଅଛି। ବୁଝିପାରିଲ? 10ଟା ସେଟ୍ ପ୍ରାକ୍ଟିସ୍ କରିଦେଲ ବୋଲେ ତମର ଏଇଟା ହେଇଯିବା। ହେଲା, ଇ ଟ୍ରିକ୍ଟା ତମେ କେନ୍ତା ଲାଗଲା ତମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଇଁ ଚେକ୍ କରିବି। ଠିକ୍ ଅଛି ପିଲେ, thank you.